ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ଶରଣାଗତି କ'ଣ ଏବଂ ଏହା ସାଧାରଣ ଉପାସନା ଠାରୁ କାହିଁକି ଉତ୍ତମ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିବା ସହ ଶରଣାଗତି ନିମନ୍ତେ ରାଜମାର୍ଗ ଗ୍ରହଣ କରିବା ପାଇଁ ଆମକୁ ଅତି ସୁନ୍ଦର ରୂପେ ଉତ୍ସାହିତ ମଧ୍ୟ କରିଛନ୍ତି। ଭଗବାନ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଓ ସର୍ବଜ୍ଞ ଅଟନ୍ତି। ସେହି ଅଜେୟ ଅସୀମ ତତ୍ତ୍ୱଙ୍କୁ ସମ୍ମାନ ଜଣାଇବା ପାଇଁ ମନୁଷ୍ୟ ଦିନର 24 ଘଣ୍ଟା ମଧ୍ୟରୁ କିଛି ମିନିଟ୍ ଏକ ମୂର୍ତ୍ତି ଓ ଚିତ୍ର ସମ୍ମୁଖରେ ବସୁଛି। ଏହା ପ୍ରକୃତରେ ହାସ୍ୟାସ୍ପଦ ଓ ବ୍ୟବହାରିକ ରୂପରେ ନିରର୍ଥକ। ଯେତେ ସମୟ ପର୍ଯ୍ୟନ୍ତ ତୁମର ଶ୍ୱାସକ୍ରିୟା ଚାଲିଛି ଏବଂ ଯେତେ ସମୟ ପର୍ଯ୍ୟନ୍ତ ତୁମ ଭିତରେ ଚେତନା ଶକ୍ତି ରହିଛି, ତାଙ୍କୁ ସବୁବେଳେ ଆଦର କର। ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଚିନ୍ତା କର ନାହିଁ। ତାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟରେ ପରିଣତ କରିବା ବ୍ୟତୀତ ଅନ୍ୟ କୌଣସି ଲକ୍ଷ୍ୟ ରଖ ନାହିଁ। ତାହା ହିଁ ପ୍ରକୃତ ଶରଣାଗତିର ଅର୍ଥ। ତାଙ୍କ ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖ। ତୁମେ କୌଣସି ସ୍ଥାନକୁ ଯିବା ପାଇଁ ବାହାରିଲେ ତୁମ ଗାଡ଼ିର ଚାବି ଚାଳକଙ୍କୁ ହସ୍ତାନ୍ତର କରିଦେଇ ନିଜେ କୌଣସି ସମ୍ଭାବିତ ଦୁର୍ଘଟଣାର ଆଶଙ୍କା ନକରି ପଛ ପଟରେ, ପଛ ଆସନରେ ଆରାମ ଓ ସୁରକ୍ଷିତ ଭାବରେ ବସି ରହିଥାଅ। ତୁମେ ନିଜର ଜୀବନକୁ ସେହି ଲୋକର ବୁଦ୍ଧି, ସତର୍କତା ଓ କୌଶଳତା ଉପରେ ସମର୍ପଣ କରିଦେଇଥାଅ। କିନ୍ତୁ କିଛି ଲୋକ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇନଥାନ୍ତି। ସେମାନେ ସେଥିପାଇଁ ଅହଙ୍କାରୀ ହୋଇଥାନ୍ତି। ସେମାନେ ପ୍ରତି ମୁହୂର୍ତ୍ତରେ ଗାଡ଼ି ଚାଳନା ବିଷୟରେ ଚାଳକକୁ କିଛି ଉପଦେଶ, ପରାମର୍ଶ ଏବଂ ଗାଡ଼ିର ଓ ରାସ୍ତାର ଅବସ୍ଥା ଉପରେ କଥା ହୋଇ ଚାଳକ ପାଇଁ ବ୍ୟାଘାତ ସୃଷ୍ଟି କରିଥାନ୍ତି। ସ୍ଥିର ହୋଇ ବସି ରୁହ, ବିଶ୍ୱାସ ରଖ ଏବଂ ଲକ୍ଷ୍ୟ ସ୍ଥଳରେ ସୁରକ୍ଷିତ ଭାବରେ ପହଞ୍ଚିଯାଅ। ଜୀବନ ହେଉଛି ମୋଟର କାର ଏବଂ ତୁମର ହୃଦୟ ହେଉଛି ଚାବି। ଭଗବାନ ହେଉଛନ୍ତି ଚାଳକ। ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ ଚିନ୍ତାମୁକ୍ତ ହୋଇ ବସି ରୁହ, ସୁରକ୍ଷିତ ଯାତ୍ରା କର ଏବଂ ଆନନ୍ଦରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 23 ତାରିଖ 1974 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ବ୍ୟକ୍ତିର ମନରେ ଭଗବାନ ଓ ମୁଁ ମଧ୍ୟରେ ପାର୍ଥକ୍ୟ ରହିଥିବ, ତାକୁ ପୂର୍ଣ୍ଣ ଶରଣାଗତି ବୋଲି ଆଦୌ ଗ୍ରହଣ କରାଯାଇ ପାରିବ ନାହିଁ। ଜୟ ସାଇରାମ।